ଛାଡ଼ି ବିଜେଡି ଚାଲିଯିବେ ଅପରାଜିତା ଷଡ଼ଙ୍ଗୀ? କାହିଁକି ନବୀନ ନିବାସ ଯାଇଥିଲେ ଅପରାଜିତା? ବିଜେପି ଓଡ଼ିଶାରେ ସରକାରକୁ ଆସିବା ପରେ ଅପରାଜିତାଙ୍କୁ ଖୋଜୁନି। ଅପରାଜିତାଙ୍କୁ ବିଜେଡି ଦଳକୁ ଆଣିବା ପାଇଁ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଆଖପାଖ ଓଡ଼ିଶାରେ ଏବେ ନିର୍ବାଚନ ନାହିଁ ସତ, କିନ୍ତୁ ଅପରାଜିତା ଦଳ ପରିବର୍ତ୍ତନ କରିବେ ବୋଲି ପୁଣି ଥରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇ ଦେଇଛି ଗୋଟିଏ ଫଟୋ, ଯେଉଁଥିରେ ନିଜେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିବା ଦେଖିବାକୁ ମିଳିଛି। ଆଉ ଖୋଦ୍ ନିଜେ ଅପରାଜିତା ଷଡ଼ଙ୍ଗୀ ନିଜ ଆଇଡିରେ ସେୟାର କରିଛନ୍ତି। ତେଣୁ ସେ ବିଜେଡି ଆଡ଼କୁ ଅଗ୍ରସର ହେଉଛନ୍ତି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। ଏପଟେ ବିଜେପି ଆଗରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଣ୍ଡରେ ବସେଇ ବୁଲୁଥିଲା, କିନ୍ତୁ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ସତେ ଯେମିତି ଅପରାଜିତାଙ୍କୁ ଭୁଲି ଯାଇଛି ବିଜେପି। ଆଇଏଏସ୍ ଚାକିରି ଛାଡ଼ି ରାଜନୀତି କରିବା ପାଇଁ ବିଜେପିକୁ ବାଛିଥିଲେ ସେ। ଆଉ କେନ୍ଦ୍ରରେ ମନ୍ତ୍ରୀ ହେବା ନେଇ ଇଚ୍ଛୁକ ଥିଲେ, କିନ୍ତୁ ଭୁବନେଶ୍ୱର ପରି ଆସନରୁ ଦୁଇ ଦୁଇ ଥର ସାଂସଦ ହୋଇଥିଲେ ମଧ୍ୟ ବିଜେପି ନେତା ମନ୍ତ୍ରୀ ପଦରୁ ଦୂରେଇ ରଖିଛି ଅପରାଜିତାଙ୍କୁ। ଅନ୍ୟପଟେ ବିଜେପି ଓଡ଼ିଆ ଅସ୍ମିତାର ଜୋରଦାର ପ୍ରଚାର କରୁଥିବାରୁ ଅପରାଜିତା ପୁରା ଚୁପ୍ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କ ମନ ଭିତରେ ବିଜେପି ପ୍ରତି ରାଗ ସୃଷ୍ଟି ହୋଇଛି ବୋଲି କେତେକ ଅନୁମାନ କରୁଛନ୍ତି। ତେଣୁ ତାଙ୍କ ମନ ଏବେ ବିଜେଡି ଆଡ଼କୁ ଟାଣି ହୋଇଯାଉଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ନିଜକୁ ରୋକି ପାରିଲେନି ଅପରାଜିତା ଷଡ଼ଙ୍ଗୀ। ସିଧା ନବୀନ ବସିଥିବା ଜାଗାକୁ ଯାଇ ପ୍ରଣାମ କଲେ, ଯାହାର ଫଟୋ ସାମ୍ନାକୁ ଆସିବା ପରେ ବିଜେଡିକୁ ଯିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଏନେଇ କୌଣସି ମତ ଦେଇନାହାନ୍ତି। ଆଉ ବିଜେଡି କର୍ମୀମାନେ ଅପରାଜିତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ଆସିବେ? ଏବେ ଏହା ଉପରେ ସମସ୍ତଙ୍କ ନଜର।